କଳିଙ୍ଗ ବାଲିଯାତ୍ରା ପ୍ରସ୍ତୁତି ବୈଠକର ସାମ୍ବାଦିକ ସମ୍ମିଳନୀ। ପାରାଦୀପ କଳିଙ୍ଗ ବାଲିଯାତ୍ରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ଏଡିଏମ୍ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପାରାଦୀପ ଉପଜିଲ୍ଲାପାଳ ନିରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପାରାଦୀପ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ଜିଲ୍ଲା ପବ୍ଲିକ ରିଲେସନ୍ ଅଫିସର ପ୍ରତୀଚି ତନୟା ମହାନ୍ତି ଯୋଗ ଦେଇଥିବା ବେଳେ ପାରାଦୀପ ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ କାବୁଲି ବାରିକ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କଳିଙ୍ଗ ବାଲିଯାତ୍ରା ମହୋତ୍ସବ ପାଇଁ କରାଯାଇଥିବା କାର୍ଯ୍ୟକ୍ରମ ଉପରେ ପାରାଦୀପ ଉପଜିଲ୍ଲାପାଳ ବିସ୍ତୃତ ଭାବେ ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ଆଜିର ଆପଣମାନେ ଜାଣିଛନ୍ତି, ଆଜି ଆମେ ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଥିଲୁ, DIPRO madam ଅଛନ୍ତି ଆମ ଜିଲ୍ଲାର, ଡାକିଥିଲୁ କଳିଙ୍ଗ ବାଲିଯାତ୍ରା, ଯେଉଁ ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ଆମ ଜିଲ୍ଲାର ତଥା ଓଡ଼ିଶାରେ ବର୍ତ୍ତମାନ ପ୍ରସିଦ୍ଧି ଅର୍ଜନ କରିଥିବା ପାରାଦୀପର କଳିଙ୍ଗ ବାଲିଯାତ୍ରା ଆସନ୍ତା ଆପଣମାନେ ଜାଣିଛନ୍ତି 4 ନଭେମ୍ବରରୁ ଆରମ୍ଭ କରାଯିବ। ଆରମ୍ଭ ହେଇକରି ଏଇଟା ସପ୍ତାହବ୍ୟାପୀ ଚାଲିବ, 10 ନଭେମ୍ବରରେ ସମାପ୍ତ ହେବ। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପ୍ରାୟ ପହଞ୍ଚିଛି। ଗତକାଲି ଆପଣମାନେ ଦେଖିଥିବେ, ଜିଲ୍ଲାପାଳ ମହୋଦୟ, ଜିଲ୍ଲାର ଆରକ୍ଷୀ ମହୋଦୟ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପରିଦର୍ଶନ କଲେ। ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ, law and order point of ଭ୍ୟୁରୁ, parking ଜାଗା, ମଞ୍ଚ, ଯେମିତି କୌଣସି ଜନସାଧାରଣଙ୍କର ଅସୁବିଧା ନ ହେବ, ସାମାନ୍ୟତମ ଅସୁବିଧା ନ ହେବ, ପାନୀୟ ଜଳଠାରୁ ଆରମ୍ଭ କରି ତାଙ୍କର ବସିବା ରହଣୀ ସ୍ଥଳ ସମସ୍ତ ପ୍ରକାରର ବନ୍ଦୋବସ୍ତ ସେମାନେ କାଲି ଜିଲ୍ଲାର ସବୁଠୁ ବରିଷ୍ଠ ଅଧିକାରୀ ସେମାନେ ପରିଦର୍ଶନ କରିଥିଲେ। ତାଙ୍କ ସହିତ ଜିଲ୍ଲାରୁ ମଧ୍ୟ ବରିଷ୍ଠ ଅଧିକାରୀ ଆସିଥିଲେ, ଆମେମାନେ ସ୍ଥାନୀୟ ଅଧିକାରୀ ଥିଲୁ। ସେଥିପାଇଁ ଏଇ 7 ଦିନ ଧରି ଯାହା ଯାହା ସବୁ ବ୍ୟବସ୍ଥା କରାଯାଇଛି ଶେଷ ପର୍ଯ୍ୟାୟରେ ପହଞ୍ଚି ଆମେମାନେ କିପରି ଜନସାଧାରଣଙ୍କୁ ଚଳିତ ବର୍ଷର ବାଲିଯାତ୍ରାରେ ସମସ୍ତ ପ୍ରକାର ସୁବ୍ୟବସ୍ଥା ମାଧ୍ୟମରେ ତାଙ୍କର ପରିବାର ସହିତ ସେମାନେ ଶୃଙ୍ଖଳିତ ଭାବରେ ପାରିବେ, ଉପଭୋଗ କରିପାରିବେ ଚଳିତ ବର୍ଷର କଳିଙ୍ଗ ବାଲିଯାତ୍ରା କାର୍ଯ୍ୟକ୍ରମ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି।